ଋଷିକୁଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଗଞ୍ଜାମ ଜିଲ୍ଲା ଆସିକା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ସହିତ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ, କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 1993 ମସିହାରୁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଲସରା, ହିଞ୍ଜିଳିକାଟୁ ସମେତ 8ଟି ବ୍ଲକର 15 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ନୂଆ ଜିଲ୍ଲା ଗଠନ କରିବା ପାଇଁ ଦାବି ହୋଇଛି। ଋଷିକୁଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଗଞ୍ଜାମ ଜିଲ୍ଲା ଆସିକା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ସହିତ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ, କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 1993 ମସିହାରୁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହୋଇଛି। ଆସିକା ସମେତ ଧରାକୋଟ, ଶେରଗଡ଼, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ପୋଲସରା, ହିଞ୍ଜିଳିକାଟୁ ସମେତ 8ଟି ବ୍ଲକର 15 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ନୂଆ ଜିଲ୍ଲା ଗଠନ କରିବା ପାଇଁ ଦାବି ହୋଇଛି।
6/8/2023 ତାରିଖ ଦିନ ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ଋଷିକୁଲ୍ୟା ଜିଲ୍ଲା ଗଠନର ଗୋଟାଏ ବୈଠକ ହୋଇଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଏକଦିନିଆ ଆସ୍କା ବନ୍ଦ କରିବା ନିମନ୍ତେ। ସେଇ ରେଜୁଲେସନ୍ ପ୍ରକାରେ ଆଜି ଆସ୍କା ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଆପଣମାନେ ଦେଖୁଛନ୍ତି ଏବେ ଯେ ସ୍ୱତଃ ପ୍ରବୃତ୍ତ ଭାବେ ଯେଉଁମାନେ ବସ୍ ମାଲିକ ସଂଘ ବା ଛୋଟ ଗାଡ଼ି ମାଲିକ ସଂଘ ବା ଅଟୋ ମାଲିକ ସଂଘ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜର ଗାଡ଼ିକି ବନ୍ଦ କରି ଆମମାନଙ୍କ ସହିତ ଯୋଗ ଦେଇଛନ୍ତି। ଆଉ ଆମେ ଆଜିର ଏହି ଯେଉଁ ବନ୍ଦ ପାଳନରେ ଲୋକଙ୍କୁ ଆୱେର୍ କରୁଛୁ ଯେ ଆମର କ'ଣ ଆବଶ୍ୟକତା ଅଛି ଜିଲ୍ଲାର, ଆଉ ଆମେ କାହିଁକି ଜିଲ୍ଲା ପାଇବା ପାଇଁ ହକଦାର ଅଟୁ, ଆଉ ସରକାର ଆମର ଏ ଯେଉଁ ଦାବିକି ଗ୍ରହଣ କରନ୍ତୁ, ଆଉ ଯେଉଁ ପ୍ରସ୍ତାବିତ ବ୍ଲକ ଗୁଡ଼ାକ ଅଛି ତାକୁ ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ କରି ଆସିକାଠାରେ ସଦର ମହକୁମା ପ୍ରତିଷ୍ଠା କରନ୍ତୁ।
ଆସିକାଠାରେ ସଦର ମହକୁମା କରି ଋଷିକୁଲ୍ୟା ଜିଲ୍ଲା ଗଠନ କରିବା ପରିପ୍ରେକ୍ଷୀରେ ଇଏ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କେବଳ ଗୋଟେ ବାର୍ତ୍ତା। ସ୍ୱତଃପ୍ରବୃତ୍ତ ଭାବେ ବହୁତ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି। ଆସିକା ଏବଂ ଯେଉଁ ପ୍ରସ୍ତାବିତ 8 ଗୋଟି 9 ଗୋଟି ଯେଉଁ ବ୍ଲକକୁ ନେଇକରି ଋଷିକୁଲ୍ୟା ଜିଲ୍ଲା ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ସମସ୍ତଙ୍କ ଅଞ୍ଚଳର ସମସ୍ତ ଅନୁଷ୍ଠାନ ତାକୁ ସହଯୋଗ କରୁଛନ୍ତି ଏବଂ ଆଜି ଆସିକା NAC କେବଳ ବନ୍ଦ ଡାକରା ଦିଆଯାଇଛି ଏବଂ ଲୋକମାନେ ସହଯୋଗ କରୁଛନ୍ତି। ଲୋକମାନେ ସହମତରେ ଏ ବନ୍ଦ କରାଯାଉଛି।
କାରଣ ଛତ୍ରପୁର ବହୁତ ଦୂର ହେଉଛି ସମସ୍ତ ବ୍ଲକରୁ। ସମସ୍ତଙ୍କର ଦୈନନ୍ଦିନ ଯେଉଁ ପ୍ରଶାସନିକ କାମ, ଅଫିସରେ ଯାଇ ଦପ୍ତର ଦେଖା କରିବା କି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ସମସ୍ତେ ଆଶାବାଦୀ। ଏହି ଦାବିକୁ ସରକାର ତୁରନ୍ତ ମାନି ନେବେ, କାରଣ 30 ବର୍ଷ ଧରି, ଦୀର୍ଘ ଦିନ ଧରି ଏ ଦାବି ହୋଇ ଆସୁଛି। ଏହାକୁ ସମ୍ମାନ ମଧ୍ୟ ଦେଇ ସେ ସମୟରେ ବିଜୁ ପଟ୍ଟନାୟକ ମଧ୍ୟ ଜଣାଇଥିଲେ ଯେ ନିଶ୍ଚିତ ଭାବେ ଋଷିକୁଲ୍ୟା ଜିଲ୍ଲା ଗଠନ ହେବ। କିନ୍ତୁ ସେତେବେଳେ ଯେଉଁ ଅବହେଳା ହେଇଛି, ଏ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ ଏବଂ ନବୀନ ପଟ୍ଟନାୟକ ତାଙ୍କର ଦାୟିତ୍ୱ ହିସାବରେ, ଏଇ ଆସିକା ମାଟିର ପ୍ରତିନିଧିତ୍ୱ କରିବା ହିସାବରେ ସେ ନିଶ୍ଚିତ ଭାବେ ସେ ଦାୟିତ୍ୱ ନେବା ଦରକାର ଏବଂ ଜନଗଣଙ୍କର, ଏ 9ଟି ବ୍ଲକର ଜନଗଣଙ୍କର ଦାବିକୁ ମାନି ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ କରିଲେ ନିଶ୍ଚିତ ଭାବେ ଏ 9ଟି ବ୍ଲକର ସମସ୍ତଙ୍କର ଆଶା ପୂରଣ ହେବ।